ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। କୃଷକ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟିକାରୀଙ୍କ ବିରୋଧରେ ଏଫଆଇଆର। ଜାରି ହେଲା ଲୁକଆଉଟ ସର୍କୁଲାର। ପୋଲିସ ଥାନାରେ ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ନିଷ୍ପତ୍ତି। ଅଭିଯୁକ୍ତ କୃଷକ ନେତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକ ଟ୍ରାକ୍ଟର ରାଲିରେ ଘଟିଥିବା ହିଂସାକାଣ୍ଡ ଅଭିଯୁକ୍ତଙ୍କର ବଢିଲା ଅଡୁଆ। ଏଫ୍ଆଇଆରରେ ନାମିତ କୃଷକ ନେତାଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଜାରି କରିଛି ଲୁକଆଉଟ ସର୍କୁଲାର। ଏଫ୍ଆଇଆରରେ ନାମିତ କୃଷକ ନେତାମାନଙ୍କୁ ସେମାନଙ୍କ ପାସପୋର୍ଟ ଦାଖଲ କରିବାକୁ କୁହାଯାଇଛି ବୋଲି ପୋଲିସ ଅଧିକାରୀ ଜଣାଇଛନ୍ତି। କେନ୍ଦ୍ର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। କୃଷକ ଟ୍ରାକ୍ଟର ସମାବେଶରେ ଜାତୀୟ ରାଜଧାନୀରେ ବ୍ୟାପକ ହିଂସା ଘଟିବା ପରେ ଗୃହ ମନ୍ତ୍ରଣାଳୟ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଶାହା କ୍ରମାଗତ ଭାବରେ ଦିଲ୍ଲୀର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବୁଧବାର ବିଳମ୍ବିତ ରାତିରେ ଏବଂ ଗୁରୁବାର ସକାଳେ ମଧ୍ୟ ବୈଠକ କରିଛନ୍ତି। ଅଭିଯୁକ୍ତ କୃଷକ ନେତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ। ବିଦେଶ ଯାତ୍ରା ନ କରିବା ପାଇଁ ଜଣେ ଅଭିଯୁକ୍ତଙ୍କ ବିରୋଧରେ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ସହ ଆଲୋଚନାରେ ଜଡ଼ିତ ଥିବା 40ଟି ଫାର୍ମ ୟୁନିୟନର 30ରୁ ଅଧିକ ନେତାଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ 25ଟି ଏଫଆଇଆର ଦାୟର ହୋଇଛି। 37 ଜଣ ଫାର୍ମ ୟୁନିୟନ ଲିଡରଙ୍କ ସମେତ ସଂଯୁକ୍ତ କିଷାନ ମୋର୍ଚ୍ଚାର 6 ଜଣ ମୁଖପାତ୍ରଙ୍କ ନାଁରେ ବାହାର ଦିଲ୍ଲୀର ସମୟପୁର ବଦଲି ପୋଲିସ ଷ୍ଟେସନରେ ଏଫଆଇଆର ଦାୟର କରାଯାଇଛି। ଲାଲକିଲ୍ଲାରେ ପତାକା ଲଗାଇଥିବା ଯୁବକ ଜଣକ ପଞ୍ଜାବର ତାରାନର ଗାଁର ଗୁଜରାଜ ସିଂ ବୋଲି ଜଣାପଡ଼ିଛି। ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମାତ୍ରେ ସେ ଏବଂ ତାଙ୍କ ପିତାମାତା ଘର ଛାଡ଼ି ପଳାଇଥିବାର ଜଣାପଡ଼ିଛି। ଲାଲକିଲ୍ଲା ଘଟଣାରେ ଏଫଆଇଆର ମଧ୍ୟରୁ ଜଣେ ପଞ୍ଜାବୀ ଚଳଚ୍ଚିତ୍ର ଅଭିନେତା ଦୀପ ସିଦ୍ଧୁ ଏବଂ ଲଖବୀର ସିଂ ସିଦ୍ଧାନା ମଧ୍ୟ ଅଛନ୍ତି। ବୁଧବାର ଦିନ ଦିଲ୍ଲୀ ପୋଲିସ ଅଭିଯୋଗ କରିଛି, କୃଷକ ନେତାମାନେ ହିଂସାକୁ ଉସ୍କାଇବା ପାଇଁ ଭାଷଣ ଦେଇଛନ୍ତି ଓ ବ୍ୟାରିକେଡକୁ ଭାଙ୍ଗିଛନ୍ତି। ତେବେ ଏହି ଟ୍ରାକ୍ଟର ପ୍ୟାରେଡରେ ହୋଇଥିବା ହିଂସା ଘଟଣାରେ ସମ୍ପୃକ୍ତ 394 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଦିଲ୍ଲୀ ପୋଲିସ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ କହିଛନ୍ତି, କୃଷକ ସଂଗଠନମାନେ ରାଲି ପାଇଁ ଧାର୍ଯ୍ୟ ସର୍ତ୍ତ ପାଳନ କରିନଥିଲେ ଓ ଆଇନକୁ ଅମାନ୍ୟ କରିଥିଲେ। Bureau report, Argus news.